ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ ବିଚାରକୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ତୁଳସୀ ଗଛ ପାଖରେ କେଉଁ ସବୁ ଜିନିଷ ରହିଲେ ଆସିଥାଏ ଦୁଃଖ, କଷ୍ଟ ଓ ଦାରିଦ୍ର୍ୟତା। ବନ୍ଧୁଗଣ, ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନିଥାନ୍ତି। ଏହା ଅତ୍ୟନ୍ତ ପବିତ୍ର ଏବଂ ଏହାକୁ ପ୍ରତିଦିନ ପୂଜା କରିବା ଉଚିତ। କିନ୍ତୁ ଏହା ପାଖରେ କୌଣସି ଅଶୁଭ ବସ୍ତୁ କେବେ ହେଲେ ରଖିବା ଉଚିତ ନୁହଁ। ପ୍ରଥମେ ହେଲା ଅଳିଆ ଗଦା। ତୁଳସୀ ଗଛ ପାଖରେ କେବେ ହେଲେ ଅଳିଆ ଗଦା ରଖିବା କଥା ନୁହେଁ, ନଚେତ୍ ସେହି ସ୍ଥାନରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୁଏ, ଯାହାଦ୍ୱାରା ପରିବାରର ସଦସ୍ୟ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତୁଳସୀ ଗଛ ପାଖରେ କେବେ ହେଲେ ଜୋତା କିମ୍ବା ଚପଲ ଆଦି ରଖିବା କଥା ନୁହେଁ। ଏହି ପବିତ୍ର ଗଛ ପାଖରେ ଜୋତା ଚପଲ ରଖିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ତୁଳସୀ ଗଛ ପାଖରେ କେବେ ହେଲେ ନାଳ ନର୍ଦ୍ଦମା ରଖିବା କଥା ନୁହେଁ। ତୁଳସୀ ଗଛରେ କେବେ ହେଲେ ଅଶୁଦ୍ଧ ଜଳ ଦେବା କଥା ନୁହେଁ। ତୁଳସୀ ଗଛକୁ କେବଳ ମାଟି ପାତ୍ରରେ ହିଁ ଲଗାଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ଗଛ ପାଖରେ କେବେ ହେଲେ ଶିବଲିଙ୍ଗ ରଖିବା କଥା ନୁହଁ। ଭଗବାନ ଶିବଙ୍କୁ କେବେ ହେଲେ ତୁଳସୀ ପତ୍ର ଅର୍ପଣ କରିବା କଥା ନୁହେଁ। ତୁଳସୀ ଗଛ ପାଖରେ କେବେ ହେଲେ ଗଣେଶଙ୍କ ମୂର୍ତ୍ତି ପୂଜା କରିବା କଥା ନୁହେଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।